ବଲିଉଡର ଫେମସ୍ ଫିଲ୍ମ ଡାଇରେକ୍ଟର ତଥା ଓଡ଼ିଆ ପୁଅ ନୀଳମାଧବ ପଣ୍ଡା ନେଇ ଆସୁଛନ୍ତି ତାଙ୍କର ଆଗାମୀ ହିନ୍ଦୀ ଫିଲ୍ମ। ଫିଲ୍ମଟିର ଟାଇଟଲ୍ ରହିଛି ହାଲକା, ଯେଉଁ ଫିଲ୍ମଟି ଶିବ ନାଦାର ପ୍ରଡକ୍ସନ୍ ବ୍ୟାନରରେ ତିଆରି ହେବାକୁ ଯାଉଛି ଏବଂ ଫିଲ୍ମଟିର ମ୍ୟୁଜିକ୍ କରିଛନ୍ତି ଶଙ୍କର ଏହସାନ ଲୟ। ଶଙ୍କର ଏହସାନ ଲୟ ହେଉଛନ୍ତି ବଲିଉଡର ଫେମସ୍ ମ୍ୟୁଜିକ୍ ଡାଇରେକ୍ଟର, ଯିଏ ପୂର୍ବରୁ ରକ୍ ଅନ୍, ମିର୍ଜିଆ, ଭାଗ ମିଲ୍ଖା ଭାଗ ଭଳି ସୁପରହିଟ୍ ମ୍ୟୁଜିକାଲ ଫିଲ୍ମ ଦେଇଥିଲେ। ଫିଲ୍ମଟିର ଟାଇଟଲ୍ ଟ୍ରାକ୍ରେ କଣ୍ଠଦାନ କରିଛନ୍ତି ଦିବ୍ୟ କୁମାର। ଦିବ୍ୟ କୁମାର ୟା ପୂର୍ବରୁ ହବନ କୁଣ୍ଡ ମସ୍ତ କା ଝୁଣ୍ଡ, ଯେଉଁଟା ଭାଗ ମିଲ୍ଖା ଭାଗ ଫିଲ୍ମର ସୁପରହିଟ୍ ସଙ୍ଗ ଥିଲା, ତାକୁ ଗାଇଥିଲେ। ସେଇ ଦିବ୍ୟ କୁମାର ଗାଇଛନ୍ତି ଏହି ଫିଲ୍ମର ଟାଇଟଲ୍ ଟ୍ରାକ୍। ଫିଲ୍ମଟି ମୁଖ୍ୟତଃ ଭାରତ ସରକାରଙ୍କର ସ୍ୱଚ୍ଛ ଭାରତ ଅଭିଯାନ ଉପରେ ପର୍ଯ୍ୟବେସିତ। ଏହି ଫିଲ୍ମରେ ଆପଣ ଦେଖିବାକୁ ପାଇବେ କିଛି ଛୋଟ ଛୁଆ ନିଜ ପରିବେଶର ସ୍ୱଚ୍ଛତା ରକ୍ଷା କରିବାକୁ ଯାଇ ଏବଂ ପରିବେଶର କ୍ଲିନନେସ୍କୁ ଗୁରୁତ୍ୱ ଦେବାକୁ ଯାଇ ସେମାନେ କେମିତି ଟଏଲେଟ୍ ନିର୍ମାଣ କରୁଛନ୍ତି ତାଙ୍କ ଅଞ୍ଚଳରେ, ସେଇଟା ରହିଛି ଫିଲ୍ମର ମୁଖ୍ୟ କାହାଣୀ। ଫିଲ୍ମରେ ସଙ୍ଗୀତରେ କଲର୍ସ ରିଆଲିଟି ଶୋରେ ଆସିଥିବା କିଛି ଛୋଟ ଛୁଆ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ କରିଛନ୍ତି କି ଏହି ଫିଲ୍ମର ମ୍ୟୁଜିକ୍ ପ୍ରିପାରେସନ୍ରେ। ତା ସହିତ ଏହି ଫିଲ୍ମଟି ନୀଳମାଧବ ପଣ୍ଡାଙ୍କର ପ୍ରିଭିୟସ୍ ଫିଲ୍ମ ଯେଉଁଟା ଥିଲା କୌନ କିତନେ ପାନି ମେ ଏବଂ I M Kalam ଭଳି ଗୋଟେ ଉଚ୍ଚମାନର ହେବ ବୋଲି ପ୍ରଡକ୍ସନ୍ ଟିମ୍ ଆଶା ରଖିଛି। ଫିଲ୍ମଟି ଅକ୍ଟୋବର 2017ରେ ଥିଏଟରକୁ ଆସିବ।